ଆରମ୍ଭ କଲା ବେଳକୁ ପିଲାମାନେ, ଆମେ ଅମ୍ଳ, କ୍ଷାରକ ଓ ଲବଣ ବିଷୟକୁ ପଢୁଛୁ। ଆମର କୌଣସି ବିଷୟକୁ ଆରମ୍ଭ କଲା ବେଳକୁ ତାର ଶ୍ରୀ ଗଣେଶ କରିବା କହନ୍ତି। ଆଜି ଆମେ ଶେଷ ଅଧ୍ୟାୟର ଆରମ୍ଭରେ ବି କିଛି ଶ୍ରୀ ଗଣେଶ କରିବା। ଅର୍ଥାତ୍ ଆଗାମୀ କିଛି ଦିନ ଭିତରେ ତମ ସବୁ ଗଣେଶ ପୂଜା ଆସୁଛି। ବଡ଼ ଆମମାନଙ୍କର ଗୋଟେ ସ୍ଥିତି, ବର୍ତ୍ତମାନ ପରିସ୍ଥିତିରେ ଆମେମାନେ ଆଗ ଭଳି ଆଉ ତ ଗଣେଶ ପୂଜା ପାଳନ କରିବାରେ ମୁସ୍କିଲ ରହିଛି, କାହିଁକିନା ଏଇ ଯେଉଁ କରୋନା ସଂକ୍ରମଣ ଯୋଗୁଁ। ତ ଏବେ ମୁଁ ତମମାନଙ୍କୁ ଆଜି କ୍ଲାସରେ ଏଇ ଅମ୍ଳ, କ୍ଷାରକ, ଲବଣ ବିଷୟ ପଢ଼ିଲା ବେଳେ ତମମାନଙ୍କୁ କେମିତି ଗଣେଶ ମୂର୍ତ୍ତିଟିଏ କରିକି ନିଜେ ଘରେ ପୂଜା କରିପାରିବ, ତାର ମୂର୍ତ୍ତି ତିଆରି କରିବାର ପ୍ରକ୍ରିୟା ବତେଇଦେବି। ତମେମାନେ ଭାବୁଥିବ ଯେ ଆମେମାନେ ତ ଆର୍ଟିଷ୍ଟ ନୁହଁ ବା ଆମମାନଙ୍କ ଭିତରେ ସେ କଳା ନାହିଁ। ନାଇଁ ପିଲାମାନେ, ବିଜ୍ଞାନ ବଳରେ ସେ ଆର୍ଟିଷ୍ଟ ମାନଙ୍କ ଠାରୁ ବି ବଢ଼ିଆ ମୂର୍ତ୍ତି ତମେ କରିପାରିବ। ଆମେ ବିଜ୍ଞାନ ବଳରେ ଆଜି ଶିଖିବା ସେ କେମିତି ମୂର୍ତ୍ତି ତିଆରି କରାଯାଏ। ତ ସେ ଯାହା ହଉ, ଆମର ଗତ କ୍ଲାସରେ ତମମାନଙ୍କର ମନେ ପଡୁଥିବ, ଆମେ ଲବଣ ବିଷୟରେ ପଢୁଥିଲେ, ହେଲା? ଆମେ ଗତ କ୍ଲାସରେ ଲବଣ ବିଷୟରେ ପଢୁଥିଲେ। ଆଜି ଆମର ଶେଷ ପର୍ଯ୍ୟାୟରେ ଦେଖିବା ଯେ ଯେତେବେଳେ ଲବଣ ବିଷୟରେ ପଢୁଥିଲେ, ତମମାନଙ୍କର ମନେ ପକେଇବ ଯେ ଧୋଇବା ସୋଡ଼ା ଲେଖିଲା ବେଳକୁ ଟିକେ ମନେ ପକାଅ, ସେଥିରେ ଧୋଇବା ସୋଡ଼ାରେ 10H2O, Na2CO3 10H2O ଆମେ ଲେଖୁଥିଲେ, ହେଲା? ତ ସେଥିରେ ଯୋଉ 10H2O ଲେଖୁଥିଲେ, ସେ ଯୋଉ ପାଣି ତା ଦେହରେ ମିଶିଛି, ଧୋଇବା ସୋଡ଼ା ହାତରେ ଧୋଇଲେ ଆମେ ପାଣିଟା ତା ଦେହରେ ଅନୁଭବ କରିପାରିବା ନାହିଁ, କିନ୍ତୁ ସେଥିରେ ପାଣି ଯୋଗୁଁ ସ୍ଫଟିକ ଭଳି ସେଗୁଡ଼ିକ ହେଇଥାନ୍ତି। ଏସବୁ ବିଷୟ ଆଜି ଆମର ଆଲୋଚନାରେ। ଏବଂ ତମମାନେ ସବୁ କ'ଣ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯୋଉ ଆମର ହାତ ଗୋଡ଼ ଭାଙ୍ଗିଲେ ପ୍ଲାଷ୍ଟର ପ୍ୟାରିସ୍ ଆମେ ବ୍ୟବହାର କରୁ, ତା ଦେହରେ ହାତକୁ ବ୍ୟାଣ୍ଡେଜ ବାନ୍ଧିକି ରଖାଯାଇଥାଏ, ତମେ ଶୁଣିଥିବ ପ୍ଲାଷ୍ଟର ପ୍ୟାରିସ୍। ଏସବୁ ଜିନିଷ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଆଜି ଆମର କୋଉ ନା ସପ୍ତମ ଭାଗ ବା ଅନ୍ତିମ ଭାଗ, ଲବଣ କ୍ଷାର, ଅମ୍ଳ, କ୍ଷାରକ ଓ ଲବଣ ବିଷୟର ଆଜି ଶେଷ ଭାଗଟାକୁ ଆମେ ପଢିବା, ହେଲା? ତ ପିଲାମାନେ, ଆଉ ଗୋଟେ କଥା କହିଦଉଛି ତମକୁ, ମୁଁ ବିଗତ ଭାଗ ଗୁଡ଼ିକରେ ବି ଟିକେ ସୂଚନା ଦେବାକୁ ଛାଡ଼ି ଦଉଛି ଯେ ଯେତେବେଳେ ବି ତମେ କୌଣସି ଭାଗକୁ ଦେଖୁଛ, କୌଣସି ଭାଗକୁ ଆମର ୟୁଟ୍ୟୁବରେ ଦେଖୁଛ, ଦେଖିଲା ବେଳେ ତାର ଡେସ୍କ୍ରିପସନ ସାଇଡ ଏ କୋଣ ପଟେ ଗୋଟେ ଏମିତି ତୀର ଚିହ୍ନଟିଏ ରହୁଛି, ଏମିତି ଚିହ୍ନଟିଏ ରହୁଛି। ଏଇ ଚିହ୍ନ ଉପରେ ଆମେ ଯଦି କ୍ଲିକ୍ କରିବା, ତାହେଲେ ତଳକୁ ଆମର ପ୍ରଶ୍ନ, ଆଜି ଯାହା ପଢା ହେଲା ସେଇ ସମ୍ବନ୍ଧୀୟ ପ୍ରଶ୍ନ ଗୁଡାଏ ରହିଛି ଏବଂ ସେ ପ୍ରଶ୍ନକୁ ତମେ ମାନେ କଣ କରିବ, ତା ଦେହରେ ମଲ୍ଟିପୁଲ ଚଏସ୍ ବା ତମେ ଚାରିଟା ଅପସନ ଦେଇଥିବ, ତା ଭିତରୁ ଯୋଉଟା ଠିକ ଉତ୍ତର ତମେ ଅଭ୍ୟାସ କରିବ। ଏବଂ ତମେ ଟିଭିକୁ ମାନେ ଆମର ଯୋଉ ୟୁଟ୍ୟୁବରୁ ଦେଖିଲା ବେଳେ ଲାଇଭ କ୍ଲାସ, ତମେ ମତେ ଲାଗୁଛି ଅକ୍ଳେଶରେ ସେ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବ ଏବଂ ଏହା ଦ୍ୱାରା ତମର ବିଷୟ ଉପରେ ତମର ଯୋଉ ଜ୍ଞାନ ଅଧିକ ରହିବ ବୋଲିକିରି ଆମେ ଜାଣୁ ଭାବୁଛୁ। ତ ନିଶ୍ଚିତ ଭାବରେ ଯେତେବେଳେ ବି ଏଇଟାକୁ ପଢିବ, ଏଇଟା ଏଇ କ୍ଲାସକୁ ତମେ ଅବଜର୍ଭ କରୁଛ ବା ଦେଖୁଛ, ଦେଖି ସାରିଲା ପରେ ତାର ଡେସ୍କ୍ରିପସନ କୋଣରେ ଏମିତି ଗୋଟେ ତୀର ଚିହ୍ନ ତଳ ଆଡକୁ ଟିକେ ଗ୍ରେଟର ଦେନ୍ ଚିହ୍ନ ଭଳିଆ ତଳ ଆଡକୁ କିନ୍ତୁ ଥିବ ମୁହଁ, ତା ଦେହରେ କ୍ଲିକ୍ କଲେ ତଳକୁ ଗୋଟାଏ ଲିଙ୍କ ଥିବ, ସେ ଲିଙ୍କରେ କ୍ଲିକ୍ କଲେ ତମେ ମାନେ ପ୍ରଶ୍ନ ପାଇପାରିବ। ତ ପିଲାମାନେ, ଆଜି ଆସିବା ଆମେ ବିଷୟକୁ, ଆମର ଅମ୍ଳ, କ୍ଷାରକ ଓ ଲବଣର କଣ ଭାଗ, ସପ୍ତମ ଭାଗକୁ ଆମେ ପଢିବା। ତ ଆଜି ପ୍ରଥମରେ ମୁଁ ତମମାନଙ୍କୁ କହିଛି ଯେ ଯେତେବେଳେ ବି ଆମେ ଯେତେ କଣ ଯା କୌଣସି ଲବଣର ସ୍ଫଟିକ ନଉଛୁ, ସେଥିରେ ସେଇଗୁଡ଼ିକ କଣ ଦାନା ଦାନା ହଉଛି ଏବଂ ତା ଦେହରେ କିଛି ଜଳୀୟ ଅଂଶ, ବେଳେ ବେଳେ ଫର୍ମୁଲା ସେମାନଙ୍କର ସଂକେତ ଲେଖିଲା ବେଳେ ସେଠି ଜଳ ମିଶେଇକି ଲେଖା ହଉଛି। ଯେମିତି ଆମେ ସିଏ କଣ ନା ଧୋଇବା ସୋଡ଼ା Na2CO3 10H2O, Na2CO3 10H2O। Na2CO3 ତ ଧୋଇବା ସୋଡ଼ାର ସଂକେତ, ତା ସାଙ୍ଗରେ 10H2O, କାହିଁକି ନା ସେଠି ସେ ଜଳ ଅଣୁ ଗୁଡ଼ିକ କଣ ସ୍ଫଟିକ ଆକାରରେ ରହିଥାନ୍ତି, ମିଶିକି ରହିଥାନ୍ତି।
ହେଲା ତ ଆମେ ସେଥିରେ ପ୍ରକୃତରେ ଜଳ ଅଣୁ ଗୁଡ଼ିକ ସ୍ଫଟିକ ରହିଥାନ୍ତି କି ନାହିଁ ଆମେ ଦେଖିବା। ଲବଣ ଗୁଡ଼ିକ ସ୍ଫଟିକ ଗୁଡ଼ିକ ପ୍ରକୃତରେ ଶୁଷ୍କ କି? କେବେ ନୁହେଁ। ତମେ ଦେଖିବ, ଯଦି କୌଣସି ଜାଗାରେ ଧୋଇବା ସୋଡା ରଖିଦେଇଛ, କିଛି ଦିନ ପରେ ସେ ଜାଗାଟା ଗିଲା ବା ପାଣି ହେଇଯାଇଥିବ ତା ଚାରିଆଡ଼େ, କାରଣ ସେଠୁ ସେ ତାର ସେଗୁଡ଼ିକ ପ୍ରକୃତରେ ଶୁଷ୍କ ନୁହେଁ, ତା ଦେହରେ ଜଳୀୟ ଅଂଶ ରହିଥାଏ। ଏବଂ ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ କହନ୍ତି। ଏଠି ଯେମିତି ମୁଁ କହୁଥିଲି କଣ କାହାର ନା ସୋଡିୟମ କାର୍ବୋନେଟ Na2CO3 10H2O, 10H2O ଯୋଉଟା କହୁଛି ସେଇଟା ହଉଛି ତାର ଜଳ ସ୍ଫଟିକ, ତାକୁ ଜଳ ସ୍ଫଟିକ କହନ୍ତି। ଜଳଯୋଜିତ କପର ସଲଫେଟର ରାସାୟନିକ ସଂକେତ। କପର ସଲଫେଟ କହିଲେ ତ ଆମେ ସିଧା ମୁଁ କହୁଛି କପର ସଲଫେଟ CuSO4, କିନ୍ତୁ ଦେଖିବ ତାର ଯେତେବେଳେ ରାସାୟନିକ ଜଳଯୋଜିତ ହେଇକିରି ଅଛି ତାର ସଂକେତ ହଉଛି CuSO4 5H2O। ମାନେ ଏଗୁଡ଼ିକରେ ଜଳର ସ୍ଫଟିକ ମିଶିକି ଥାଏ ଏବଂ ଲବଣ ଗୁଡ଼ିକର ସ୍ଫଟିକ ପ୍ରକୃତରେ ଶୁଷ୍କ ନୁହନ୍ତି। ମନେ ରଖିବା, ଲବଣର ଅଧିକାଂଶ ଲବଣ ଗୁଡ଼ିକର ସ୍ଫଟିକ ପ୍ରକୃତରେ ଶୁଷ୍କ ନୁହନ୍ତି, ତାର ଦାନା ଗୁଡ଼ିକ ଶୁଷ୍କ ନୁହନ୍ତି, ତା ଦେହରେ ଜଳ ଆମର ମିଶିକି ଥାଏ। ତ ସେମିତି ଜଳଯୋଜିତ କପର ସଲଫେଟର ରାସାୟନିକ ସଂକେତ ହେଉଛି CuSO4। ଆଚ୍ଛା, ଜିପ୍ସମ ଲବଣରେ ଦୁଇଟି ଜଳ ଅଣୁ ଏଥିରେ ସ୍ଫଟିକ ଜଳ ଭାବରେ ରହିଛି, ଏହାର ରାସାୟନିକ ସଂକେତ ହେଉଛି CaSO4 2H2O। ପିଲାମାନେ, ଏଇ ଜିନିଷଟା ତମେ କପର ସଲଫେଟ ଦେଖିଛ କି ନାହିଁ? ମୁଁ ପୂର୍ବ କ୍ଲାସରେ ତମମାନଙ୍କୁ କିଛି ଲବଣ ଦେଖେଇଛି ଯେ କପର ସଲଫେଟ ନୀଳ ଲବଣଟା ପୁରା ନୀଳ କ୍ରିଷ୍ଟାଲ ବା ଦାନା ଦାନା ହେଇକି ବଡ଼ ବଡ଼ କ୍ୱାର୍ଜ ଭଳିଆ ଦେଖିବାକୁ, ସେଇଟା କପର ସଲଫେଟ। ଏବଂ କ୍ୟାଲସିୟମ ସଲଫେଟ ବା ଜିପ୍ସମ ତମେ ଦେଖିନଥିବ, କିନ୍ତୁ ଆମେ ବ୍ୟବହାର କରୁଛେ ତାକୁ, ମାନେ ମିଶ୍ରଣ ଆକାରରେ ତାକୁ ବ୍ୟବହାର କରୁଛେ। କୋଉଠି ବ୍ୟବହାର ହୁଏ କହିଲ ଜିପ୍ସମ? ନା ଆମେ ଯେଉଁ ସିମେଣ୍ଟ କୋଉଥିରେ ଘର ତିଆରିରେ ଯୋଉ ସିମେଣ୍ଟ ବ୍ୟବହାର ହଉଛି ସେଥିରେ ଜିପ୍ସମ ମିଶେଇ ଦିଆଯାଇଥାଏ। ହେଲା, ଜିପ୍ସମ କାହିଁକି ମିଶା ଯାଇଥାଏ ପିଲାମାନେ? ଯୋଉ ଯଦି ଆମର ଜିପ୍ସମର ପରିମାଣ କମେଇ ଦେବା ତାହେଲେ ଶୀଘ୍ର ସିମେଣ୍ଟଟି ହାର୍ଡ ହେଇଯିବ। ଘର କାମ କଲାବେଳେ ଆମେ ବେଳେ ବେଳେ କ'ଣ ସକାଳେ ଗୋଳେଇଥିବେ, ସନ୍ଧ୍ୟା 2ଟା 3ଟା ବେଳକୁ କାମ ହବ ଗୋଳେଇଥିବେ। ଯଦି ଆମେ ତା ଦେହରେ ଜିପ୍ସମ ମିଶା ହେଇନଥାନ୍ତା, କ'ଣ ଗୋଳେଇକି ସାଙ୍ଗେ ସାଙ୍ଗେ କାମ କଲେ ତ କଲେ, ନଚେତ ସିଏ ହାର୍ଡ ହେଇଯିବ। ସେଟିଂ ଟାଇମକୁ ମନ୍ଥର କରିବା ପାଇଁ ଜିପ୍ସମ ବ୍ୟବହାର ହୁଏ ଏବଂ ଏ ଜିପ୍ସମକୁ ଅନ୍ୟାନ୍ୟ କାମରେ ମଧ୍ୟ ବ୍ୟବହାର ହୁଏ। ୟା ପରେ ପରେ ମୁଁ ତୁମମାନଙ୍କୁ କହିବି, ବୁଝିପାରୁଛ ତ? ତମେ ଏବେ ଜାଣିଲ ଦିଟା କଣ, ଗୋଟେ ହେଲା ଯେ କପର ସଲଫେଟ ଏବଂ ଗୋଟେ ହେଲା ଜିପ୍ସମ। ଏ ଦିଟା ଜିନିଷ, ଏ କପର ସଲଫେଟ ତମେ କୌଣସି ଗୋଟେ କାମ କରିବ, ଯୋଉଠି ଯଦି ଜାଣିବାକୁ ଚାହିଁବ ତାକୁ ଆମ ବିଦ୍ୟାଳୟରେ ନିଶ୍ଚୟ ଥିବ ଲାବୋରେଟୋରୀରେ କପର ସଲଫେଟ, ନୀଳ ନୀଳ ବଡ଼ ବଡ଼ ଦାନା ହେଇକି ଥାଏ। ହେଲା, କପର ସଲଫେଟ ତମର ଯୋଉ ଧାତୁ ମାନଙ୍କ ଉପରେ ଯୋଉ କପର ତମ୍ବାର ଲୁହା ପକେଇଲେ ଆବରଣ ସୃଷ୍ଟି ହେବା, ଏଗୁଡ଼ିକ ସବୁ ପରୀକ୍ଷା ଦେଖେଇଲା ବେଳେ ନିଶ୍ଚିତ ଭାବରେ ଶିକ୍ଷକ ଦେଖେଇଥିବେ। ନଚେତ ଏ ପାଠ ପଢି ସାରିଲା ପରେ ସାର୍ଙ୍କୁ କହିବ ଆମକୁ ଟିକେ କପର ସଲଫେଟ ଦେଖେଇ ଦିଅ। ମୁଁ ଆଜି ତମମାନଙ୍କୁ ଏଇଥିରୁ ପରୀକ୍ଷା ମାଧ୍ୟମରେ ମୁଁ ତମକୁ କପର ସଲଫେଟ ନିଶ୍ଚିତ ଭାବରେ ଦେଖେଇଦେବି। ଆଚ୍ଛା, ତ ଦେଖିବା ଆମେ କପର ସଲଫେଟ ଲବଣ ଗୁଡ଼ିକ ସ୍ଫଟିକ ଗୁଡ଼ିକ ପ୍ରକୃତରେ ଶୁଷ୍କ କି, ଆସ ପରୀକ୍ଷା କରିବା। ଆମେ ସେଗୁଡ଼ିକ ଶୁଷ୍କ କି ନାହିଁ ପରୀକ୍ଷା କରିବା। ତ କିଛି ଆମେ ସେମିତି ମୁଁ ତମମାନଙ୍କୁ ଏବେ କୋଉ ବିଷୟରେ କହୁଥିଲି ନା କପର ସଲଫେଟ ବିଷୟରେ କହୁଛି। ଆମେ କିଛି କପର ସଲଫେଟ ନେବା ଏବଂ ତା ଦେହରେ ପାଣି ଅଛି କି ନାହିଁ ବା ପାଣି ଯୋଗୁଁ ତାର ପୁରା ସମ୍ପୂର୍ଣ୍ଣ କପର ସଲଫେଟଟା ଯେ ଜଳ ମିଶ୍ରିତ, ତାର ଦାନା ଗୁଡ଼ିକ ଯେ ଜଳ ମିଶ୍ରିତ, ତାକୁ ନିର୍ଦ୍ଦିଷ୍ଟ କେମିତି ହେବା? ଦେଖିଲା ବେଳକୁ ହାତରେ ଛୁଇଁଲେ ପାଣି ଲାଗିବନି କେବେ ବି। ତମେ ଯଦି କପର ସଲଫେଟ ନେଇକିରି ହାତରେ ଛୁଇଁବ ପାଣି ଲାଗିବନି, ହେଲା, ଜଳଟା ଜଣା ପଡ଼ିବନି, କିନ୍ତୁ ତାର ଦାନା ସେ ମାନେ ପାଣି ପାଇଁ ହିଁ ହେଲା। ଏବଂ କେମିତି ଜାଣିବା ତାକୁ, ପରୀକ୍ଷା କେମିତି କରିବା? ତ ମୁଁ ତମମାନଙ୍କୁ ତାର ପରୀକ୍ଷାଟି ଏବେ ଦେଖାଉଛି, ତମେ ଦେଖିବ ପରୀକ୍ଷାଟି। ଦେଖ ପିଲାମାନେ, କପର ସଲଫେଟ ଦେଖ, ଦାନା ଦେଖିପାରୁଛ ସମସ୍ତେ? ନିଶ୍ଚିତ ଭାବରେ କପର ସଲଫେଟ ଦାନା ଦେଖିପାରୁଥିବ। ହେଲା, ତ ଇଏ ଆମର କପର ସଲଫେଟ ମୁଁ ବର୍ତ୍ତମାନ କ'ଣ କଲି, ଗୋଟେ ଟେଷ୍ଟ ଟ୍ୟୁବରେ କିଛି ନେବା, ଆମେ କିଛି କପର ସଲଫେଟ୍ ଆମେ ଗୋଟେ ଟେଷ୍ଟ ଟ୍ୟୁବରେ ନେବା। ହେଲା, ତମେ କପର ସଲଫେଟ୍ ଦେଖିପାରୁଛ ତ, ସବୁ ନୀଳ ନୀଳ ଦାନା ସବୁ ରହିଛି। ହେଲା, ଏବଂ ଶୁଖିଲା, ତାକୁ ହାତରେ ଧରିଲେ ହାତରେ ପାଣି ଜଣା ପଡ଼ିବନି, ଜଳ ଜମା ଜଣା ପଡ଼ିବନି, କିନ୍ତୁ ତା ଦେହରେ ଜଳ ଅଛି କି ନାହିଁ ତାର ପରୀକ୍ଷାଟି ଆମେ ଏବେ କରିବା। ହେଲା, ଦେଖ, ଆମେ କିଛି କପର ସଲଫେଟ୍ ନେଲେ, ତା ଧାରରୁ କପର ସଲଫେଟ୍କୁ ବାହାର କରିଦେବା, ଯେଉଁ ଉପର ଆଡ଼କୁ ଲାଗି ରହିଛି ତାକୁ ତଳକୁ ନେଇ ଆସିବା। ହେଲା, ଟିକେ ହଁ, ଏବଂ ଗୋଟେ ସ୍ପିରିଟ୍ ବତି ଟିକେ ରହିଯାଇଛି, ତାକୁ ଟିକେ ବାହାର କରିଦେବା ତଳକୁ, ନଚେତ୍ ବାହାରକୁ ବାହାର କରିଦେବା। ବାହାର କରିଦେଲେ ପିଲାମାନେ, ବର୍ତ୍ତମାନ କ'ଣ କରୁଛେ, ମୁଁ ତାକୁ ହୋଲ୍ଡରରେ ଧରିଲି ଏବଂ ସ୍ପିରିଟ୍ ବତିକୁ ବର୍ତ୍ତମାନ ଜଳେଇବି। ହେଲା, ତମେମାନେ ଏ ପରୀକ୍ଷାଟି ତୁମ ବିଦ୍ୟାଳୟରେ ଶିକ୍ଷକଙ୍କ ସାଥିରେ ମିଶିକି କରିପାରିବ ଏବଂ ତମେ ଦେଖିପାରିବ ଯେ କପର ସଲଫେଟ୍ରେ ପ୍ରକୃତରେ ଜଳଦାନା ମିଶିକି ରହିଛି କି। ତମକୁ ମୁଁ ଆଜି ପ୍ରମାଣ କରିଦେବି। ତମେ ଦେଖିଲା ବେଳକୁ ହାତରେ ଧରିଲେ ଆଦୌ ପାଣି ଦେଖାଯିବନି। ଦେଖ, ମୁଁ ଯେତେବେଳେ ଗରମ କରୁଛି, କୌଣସି ଜିନିଷକୁ ଗରମ କରିବା, ନିଶ୍ଚିତ ଭାବରେ ତା ଦେହରେ ଯଦି ଜଳ ଅଛି ସିଏ ବାଷ୍ପ ହେଇକିରି ଉପରକୁ ପଳେଇବ, ତା ଜଳୀୟ ବାଷ୍ପ ଆକାରରେ ଉପରକୁ ପଳେଇବ। ଦେଖ, ଉପରକୁ ବାଷ୍ପ ହେଇକି ଯାଉଛି ଏବଂ ଏଇ ଜଳ ଯୋଗୁଁ ଯେ ଏଇଟାରେ ନୀଳ ରଙ୍ଗ ଆମେ ଜାଣିଲେ ଆଶ୍ଚର୍ଯ୍ୟ ହବା। ଏ ଜଳ ଯୋଗୁଁ ନୀଳ ରଙ୍ଗ, ଜଳ ପଳେଇଗଲା ମାନେ ତାର ନୀଳ ରଙ୍ଗ ବାହାରିଯିବ। ଦେଖୁଛ, କିଛି ପରିବର୍ତ୍ତନ ହେଲାନି କି ନାଇଁ? ଆମ ସାମ୍ନାରେ ଆମର ଯୋଉ ଚିନାମାଟି ପାତ୍ରରେ କପର ସଲଫେଟ୍ ଅଛି ଆଉ ମୁଁ ଯୋଉ ଗରମ କରୁଛି କପର ସଲଫେଟ୍, ତା ଭିତରେ ରଙ୍ଗରେ ଗୋଟେ ପରିବର୍ତ୍ତନ ଆସିଛି। ତାକୁ ଭଲ କି ରଙ୍ଗ ତାର ଗରମ କରିବା ଦେଖିବା। ଯଦି ଆମେ ଭଲ କି ଗରମ କରିବା, ତା ରଙ୍ଗରେ କ'ଣ ସମସ୍ତଙ୍କୁ ଦେଖାଯାଉଥିବ ଯେ ଜଳୀୟ ବାଷ୍ପ କିଛି ତା ଦେହରେ ଜଳ ଦାନା ଜମା ହଉଛି। ଏଇ ଦେଖ, ତାର ଯୋଉ ଇଏରେ ଥଣ୍ଡା ଉପରକୁ ଆସିଲେ ସେ ଥଣ୍ଡା ହେଇଯିବା ଯୋଗୁଁ ପୁଣି ଏଇ ଦେଖ ଜଳ ଦେଖାଗଲା, ଜଳୀୟ ଦାନା କିଛି ଉପରେ ରହୁଛି। ନଚେତ ଆମେ କ'ଣ କରିବା, ଗୋଟେ ଯଦି ଫନେଲ, ଏଇ ଦେଖ ଉପରକୁ ସେଇଟା ଜଳୀୟ ବାଷ୍ପ ଯାଉଛି, ତାକୁ ଥଣ୍ଡା କରିଦେଲା ମାନେ କିମ୍ବା କୌଣସି ଫନେଲରେ ଆମେ ଯଦି ତାକୁ ରଖିବା, ତାହେଲେ ବିନ୍ଦୁ ବିନ୍ଦୁ ହେଇକି କିମ୍ବା କୌଣସି ପାତ୍ରରେ ଥଣ୍ଡା ପାଣି ରଖିକି ତା ପାଖକୁ ନେଇକି ରଖିଲେ ମଧ୍ୟ ବିନ୍ଦୁ ବିନ୍ଦୁ ହେଇକି ଆସିଯିବ, କାହିଁକିନା ଏଇଟା ଜଳୀୟ ବାଷ୍ପ। ଆଉ ଯେତେବେଳେ ତାର ଜଳ ଅଂଶଟା ପାର ହେଇଯାଉଛି, ତା ଦେହରୁ ବାହାରି ଯାଉଛି ଜଳ ଅଂଶଟା, ତମେମାନେ ଦେଖୁଥିବ ଯେ ଯେତେବେଳେ ବି ତାର ଜଳୀୟ ଅଂଶ ବାହାରି ଯାଉଛି, କ'ଣ ହଉଛି, ତା ରଙ୍ଗରେ ପରିବର୍ତ୍ତନ ଆସିଯାଉଛି। ତା ମାନେ ୟାର ନୀଳ ରଙ୍ଗ ତାର ଜଳ ସ୍ଫଟିକ ଯୋଗୁଁ ନୀଳ ରଙ୍ଗ ହେଇଥାଏ। ଆମର ଯେତେବେଳେ ଜଳ ବାହାରି ଯାଉଛି, ସମସ୍ତେ ଦେଖୁଥିବା ଯେ ତା ଦେହରେ କ'ଣ ହ୍ୱାଇଟ୍ ବା ରଙ୍ଗ ଧଳା ଆସିଗଲାଣି। ବୁଝିପାରିଲ କି ନାହିଁ? ଭିତରକୁ ଟିକେ ତାପ ପହଞ୍ଚି ପାରୁନି। ଆମେ ତାକୁ ଟିକେ ଲୁଜ୍ କରିଦେଇକି ପୁଣି ଗରମ କରିବା, ଦେଖିବ ସମ୍ପୂର୍ଣ୍ଣ ରୂପରେ ଧଳା ହେଇଯିବ। କାରଣ ଏ ନୀଳ ରଙ୍ଗଟା ଜଳ ତା ସହିତ ଯୋଉ କ'ଣ କପର ସଲଫେଟ୍ 5H2O ମିଶିକି ଅଛି, ତାର ଯୋଗୁଁ ଏ ନୀଳ ରଙ୍ଗଟା ହେଇଛି। ଇଏ ହେଉଛି ଯୋଉଟା ରହିଲା ସେଇଟା ବାସ୍ତବରେ କପର ସଲଫେଟ୍ ହିଁ, ଏବଂ ତା ଦେହରେ ଜଳ ମିଶିବା ଯୋଗୁଁ ସେ କ'ଣ ନା ନୀଳ ରଙ୍ଗ ଆସିଛି। ଆଚ୍ଛା, ତମମାନଙ୍କୁ ମୁଁ ପୂର୍ବରୁ ଟିକେ ଜଳୀୟ ବାଷ୍ପଟା ପଳେଇ ଯାଉଛି, କିଛି ଜଳ ବିନ୍ଦୁ ତା ଦେହରେ ଲାଖିଥିବାର ଦେଖିଛି। ତମେମାନେ ପାଖରୁ ଯଦି ଏ ପରୀକ୍ଷାଟି କରିବ, ଜଳବିନ୍ଦୁ ଗୁଡ଼ିକ ଟେଷ୍ଟ ଟ୍ୟୁବରେ ଲାଖି ରହିଥିବାର ଦେଖିପାରିବ। ତଥାପି ଆମେ ଦେଖିବା, ପ୍ରଥମେ ଏଇଟା କ'ଣ ନା ଶୁଷ୍କ ହେଇଯାଉ। ଶୁଷ୍କ ହେଲେ ନିଶ୍ଚିତ ରୂପରେ ତାର ଯେଉଁ ନୀଳ ରଙ୍ଗ ଉଭା ନେଇଯିବ, ମାନେ ନୀଳ ରଙ୍ଗ ବାହାରିଯିବ। କାହିଁକି ନା ଯେ ଜଳ ସ୍ଫଟିକ ଯୋଗୁଁ ତାର ବର୍ଣ୍ଣରେ ପରିଣତ ହେଇଥାଏ। ହେଲା ତ, ଦେଖ ଧଳା ଆସିଗଲାଣି ବହୁତଟା। ବର୍ତ୍ତମାନ ମୁଁ ସେ ତାର କ'ଣ ବାଷ୍ପକୁ ଦେଖ, ସେ ଜଳୀୟ ବାଷ୍ପକୁ ନେଇକି ତା ଦେହରେ ଟିକେ ରଖିଲା ବେଳେ ତମେ ଦେଖିପାରୁଥିବ ସେ ଯେଉଁ ଫନେଲରେ ଆମର ଟିକେ ଟିକେ କ'ଣ ଜଳ କଣା ସବୁ ଲାଗିଯିବ। ହେଲା, ତାକୁ ଯଦି ଥଣ୍ଡା କରିଦିଆଯାଏ ସେ ଜଳ ବିନ୍ଦୁ ବିନ୍ଦୁ ହେଇକି ରହିଲା ଭଳିଆ ରହିଯିବ। ଦେଖ ଦେଖ, ଏଇ ଦେଖ ଜଳବିନ୍ଦୁ ସବୁ, ଏଇ ଦେଖ, ଦେଖିପାରୁଥିବ ପିଲାମାନେ, ଏଇ ଜଳବିନ୍ଦୁ ସବୁ। ହେଲା, ଏ ଜଳବିନ୍ଦୁ ସବୁ ଜମା ହେଇଯାଉଛି, ମାନେ ଜଳୀୟ ବାଷ୍ପ ତାର ଯୋଉ ଜଳ ଅଂଶ ତା ଦେହରୁ ପଳେଇଗଲା। ହେଲା, ଆଉ ବର୍ତ୍ତମାନ ସିଏ ବି ପ୍ରାୟ ଧଳା ହେଇଗଲାଣି।
ହଁ, ମାନେ ସ୍ଫଟିକରେ ଆଉ କ'ଣ ଜଳୀୟ ଅଂଶ ପୁରା ବାହାରିଗଲେ ସମ୍ପୂର୍ଣ୍ଣ ଧଳା ହେଇଯିବ। ଆଚ୍ଛା, ଜଳ ମିଶିକି ଥିଲା, ବାହାରିଗଲା, ଧଳା ହେଇଗଲା। ତାହେଲେ ଜଳ ଯଦି ପୁନଃ ମିଶ୍ରଣ କରାଯାଏ ତା ଦେହରେ, ମୁଁ ଯଦି ପୁଣି ତାକୁ ଜଳ ମିଶେଇ ଦିଏ, ତାହେଲେ ନୀଳ ହବ କି? ଏଇଟା ଧଳା ଜିନିଷଟାରେ ଧଳା ପାଣି, ମାନେ ସ୍ୱଚ୍ଛ ପାଣି, ବର୍ଣ୍ଣହୀନ ପାଣି ଯଦି ପକେଇଦେବି, ନୀଳ କେବେ ହେବ କି? ହଁ, ତ ଆମେ ପ୍ରଥମେ ତ ତାକୁ ଧଳା କରିଦେଉ। ଦେଖୁଛେ ସମସ୍ତେ, ଧଳା ହେଇଗଲା ପରେ I ଦେଇ ଆସିଗଲାଣି ପ୍ରାୟ, ତାର ଜଳୀୟ ଅଂଶ ସବୁ କ'ଣ ବାଷ୍ପୀଭବନ ହେଇଗଲା, ମାନେ ବାଷ୍ପ ହେଇକି ଉପରକୁ, ଜଳୀୟ ବାଷ୍ପ ହେଇକିରି ଉପରକୁ ପଳେଇଲା ପୁରା। ଆଉ ୟା ଭିତରେ ତା ଭିତରେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଭେଦ ତମେ ଦେଖିପାରୁଥିବ, ଦେଖାଯାଉଛି ୟାର ଆଉ ତା ଭିତରେ ସମ୍ପୂର୍ଣ୍ଣ ରୂପରେ ଗୋଟେ ପରିବର୍ତ୍ତନ, କଲରରେ ପରିବର୍ତ୍ତନ ବା ରଙ୍ଗରେ ପରିବର୍ତ୍ତନ ଆସିଗଲା। ବର୍ତ୍ତମାନ ତାକୁ ଆମେ ପ୍ଲେଟକୁ ସ୍ଥାନାନ୍ତର କରିବା। କାହାକୁ? ଯେ ଏଇ ଯୋଉ ଟେଷ୍ଟ ଟ୍ୟୁବରେ କେବଳ କପର ସଲଫେଟ୍ ବା ଜଳ ସ୍ଫଟିକ ରହିତ କପର ସଲଫେଟକୁ ଆମେ କ'ଣ କରିବା ନା ପ୍ଲେଟକୁ ସ୍ଥାନାନ୍ତର କରିବା। ହେଲା, ପ୍ଲେଟକୁ ସ୍ଥାନାନ୍ତର କରିବା। ହଁ, ଟିକେ ଆଗକୁ ବଢ଼େଇଦେବା, ଦେଖିବା ହେଇଗଲାଣି ପ୍ରାୟ। ବର୍ତ୍ତମାନ ତାକୁ ଦେଖ, ରଙ୍ଗ ଭିତରେ ପ୍ରଭେଦ ଦେଖୁଛ, ସମ୍ପୂର୍ଣ୍ଣ ସଫେଦ ହେଇଯାଇଛି ବା ଧଳା ହେଇଯାଇଛି ଏବଂ ସେଥିରେ ନୀଳ ଥିଲା, କାହିଁକିନା ଜଳ ଦାନା ସବୁ ବାହାରିଗଲା ତା ଦେହରୁ। ହେଲା, ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା ୟାକୁ ଥଣ୍ଡା ଟିକେ କରିଦେବା। ତା ଭିତରେ ଥଣ୍ଡା ହଉଛି ଏବଂ ଟିକେ ରଖିଦେବା ତାକୁ ଏଇଠି। ତା ଦେହରେ ଟିକେ ରଖିଦେବା, ସାମାନ୍ୟ ଥଣ୍ଡା ହେଲେ ଯାଇକି ତାକୁ ବାହାର କରିବା। ମୁଁ ଥଣ୍ଡା ହେଇଯାଇଛି, ଭିତରୁ ଆମେ ତାକୁ ବାହାର କରିଦଉଛେ। ଦେଖ, ଟେଷ୍ଟ ଟ୍ୟୁବ ଭିତରୁ ଆମେ ତାକୁ ବାହାର କରିଦଉଛେ। କାହାକୁ? କପର ସଲଫେଟକୁ। ଜଳ ସ୍ଫଟିକ ବିନା ବା ଜଳ ସ୍ଫଟିକ ହରେଇଥିବା କପର ସଲଫେଟକୁ ଆମେ ବାହାର କରିଦଉଛେ। ଆଚ୍ଛା, ଏଥିରେ ଆମର ଜଳ ନାହିଁ, ଏଥିରେ ଜଳୀୟ ସ୍ଫଟିକ କିଛି ନାହିଁ। ପାଣି ମିଶିଲେ ସେ ପରବର୍ତ୍ତୀ ସମୟରେ ତା ଦେହରେ ଆମେ ପାଣି ଗୋଟେ ଦି ବୁନ୍ଦା ପକେଇ ଦେଖିବା ଯେ ତାର ପୂର୍ବ ଅବସ୍ଥା ଫେରୁଛି କି। ହେଲା ତ ପିଲାମାନେ ଦେଖ, ମୁଁ କିଛି ପାଣି ନେଲି ବା ଜଳ, ଆମେ କିଛି ପାଣି ନେବା ଏବଂ ଏଇଥିରେ ଯୋଉଗୁଡ଼ିକ ଜଳର ଅଛି ତା ଦେହରେ ଗୋଟେ ଦି ବୁନ୍ଦା ପାଣି ପକେଇବା। ଦେଖ, ଏଇ ଜଳ ବର୍ଣ୍ଣହୀନ, ଇଏ ସଫେଦ, କିନ୍ତୁ ପଡ଼ିଲା ପରେ ପାଣି କ'ଣ ହଉଛି ଦେଖିବା। ଦେଖ, ପୁଣି ଯେମିତି ନୀଳ ରଙ୍ଗ ଥିଲା ସେମିତି ନୀଳ ରଙ୍ଗ ହବାକୁ ଆରମ୍ଭ କଲା। ଦେଖ ପିଲାମାନେ, ନୀଳ ରଙ୍ଗ ହେଇଯାଉଛି ନା ନାହିଁ? ହଁ, ତ ପାଣି ମିଶିଲେ ସେ ସ୍ଫଟିକ ଗୁଡ଼ିକ ଗଠିତ ହେଇଥାନ୍ତି ବା ସେ ଜଳ ସ୍ଫଟିକ ଗୁଡ଼ିକ ହେଲା ପରେ ତାର ବର୍ଣ୍ଣରେ ପରିଣତ ହୋଇଥାଏ। ଅର୍ଥାତ୍ ଯେତେ ଲବଣ, ପ୍ରାୟ ଅଧିକାଂଶ ଲବଣ ସେଗୁଡ଼ିକ କ'ଣ ନା ଜଳ ମିଶ୍ରିତ, ତା ଦେହରେ ଜଳ ରହିଛି। ତ ଇଏ ଗଲା ଲବଣ ଗୁଡ଼ିକର ହେଲା। ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ପ୍ଲାଷ୍ଟର ଅଫ ପ୍ୟାରିସ ଗୋଟେ ମଧ୍ୟ କ'ଣ ସେମିତି ଲବଣଟିଏ। ପ୍ଲାଷ୍ଟର ଅଫ ପ୍ୟାରିସ, ଏ ଜିପ୍ସମ, ଜିପ୍ସମଟା ଗୋଟେ ସେମିତି ଲବଣଟିଏ ହେଲା। ଏବଂ ଏଇ ଜିପ୍ସମ ସେଥିରେ କ'ଣ ଥାଏ ନା ଦୁଇଟି, ଜିପ୍ସମରେ କ'ଣ ଥାଏ ନା ଦୁଇଟି ଜଳ ଅଣୁ ମିଶିକି ରହିଥାଏ। ହେଲା, ଜିପ୍ସମରେ ଦୁଇଟି ଜଳ ଅଣୁ ମିଶିକି ରହିଥାଏ। ଆମେ ଯଦି ସେଥିରୁ କ'ଣ କରିବା ନା ତାକୁ 373 ବା 373 କେଲଭିନ ତାପମାତ୍ରାରେ ଗରମ କରିବା, ତାହେଲେ ଏଠୁ ସେ ଯୋଉ ଦୁଇଟା ଜଳ ଅଣୁ ଅଛି ସେଥିରୁ ଦେଢ଼ଟି ଜଳ ଅଣୁ ହରେଇବ। ଏତିକି ମାନେ ନିର୍ଦ୍ଦିଷ୍ଟ ତାପମାତ୍ରା ଯାଇ ଗରମ କରିବା, ତାଠୁ ଅଧିକକୁ ନେବାନି। ତାହେଲେ କ'ଣ ହବ ନା ସେଠିରୁ ଦେଢ଼ ବା ୱାନ୍ ଆଉ ହାଫ ଜଳ ଅଣୁ ହରେଇବ ଏବଂ କେତେରେ ରହିବ ନା CaSO4 half H2O ରେ ପରିଣତ ହୁଏ ଏବଂ ଏହାକୁ ପ୍ଲାଷ୍ଟର ଅଫ ପ୍ୟାରିସ ଆମେ କହିଥାଉ। ଏ ନାଁଟି ତୁମେ ମାନେ ଶୁଣିଥିବ, ପ୍ଲାଷ୍ଟର ଅଫ ପ୍ୟାରିସ। ତ କ୍ୟାଲସିୟମ ସଲଫେଟ ହେମିହାଇଡ୍ରେଟ ମଧ୍ୟ ତାକୁ କୁହାଯାଏ।
କ'ଣ ନାଁଟା? କ୍ୟାଲସିୟମ ସଲଫେଟ ହେମିହାଇଡ୍ରେଟ୍, ଯାହାକି ପ୍ଲାଷ୍ଟର ଅଫ ପ୍ୟାରିସ୍ କହିଥାଉ। ଏବଂ ଏଇଥିରେ କ'ଣ ହବ? ସେଥିରେ ଯେମିତି ମୁଁ ଏବେ ଦେଖେଇଲି ଯେ କ'ଣ ନା ଯେତେବେଳେ ବି କପର ସଲଫେଟରୁ ପାଣି ବାହାରିଗଲା, ମୁଁ ପାଣି ଦେଇଦେଲେ ପାଣି ବାହାରିଗଲା ପରେ ସଫେଦ ହେଇଯାଉଛି, ପାଣି ଦେଲା ପରେ ପୁନଃ ନୀଳ ହେଇଯାଉଛି, ପୁଣି ଥରେ ନୀଳ ହେଇଯାଉଛି। ସେମିତି ଏଠି ପାଣି ଗରମ କଲେ 373 ଡିଗ୍ରୀ କେଲଭିନରେ ଆମେ ଯଦି ଗରମ କରିବା ଜିପ୍ସମକୁ, ତାହେଲେ କ'ଣ ହବ ନା କ୍ୟାଲସିୟମ ସଲଫେଟ ହେମିହାଇଡ୍ରେଟ୍। ଜିପ୍ସମଟା ହଉଛି କ୍ୟାଲସିୟମ ସଲଫେଟ ଦୁଇଟା ହାଇଡ୍ରେଟ୍ ବା ଯୁଡ଼େ ଜଳ ଅଣୁ ବାଲା। ତା ଦେହରେ ଯଦି ତାକୁ ମୁଁ କ'ଣ କରିବି ନା 373 ଡିଗ୍ରୀ ତାପମାତ୍ରା ଯାଏ ଏ ତାପମାତ୍ରାରେ ଗରମ କରିବି, ତାଠୁ ଅଧିକା ତାପମାତ୍ରା ବଢେଇବାର ନାହିଁ, ସେ କ୍ଷେତ୍ରରେ କ'ଣ ହବ ନା କ୍ୟାଲସିୟମ ସଲଫେଟ ହେମିହାଇଡ୍ରେଟ୍ ବା ହାଫ H2O ରେ ପରିଣତ ହୁଏ। ଏହାକୁ ପ୍ଲାଷ୍ଟର ଅଫ ପ୍ୟାରିସ୍ କହନ୍ତି। ଏବଂ ଏଇ ପ୍ଲାଷ୍ଟର ପ୍ୟାରିସରେ ତମେ କ'ଣ କରିବ? ପୁଣି ପାଣି ଦେବ। ସେଠି ଯେମିତି ପୁଣି ପାଣି ଦେଲେ ନୀଳ ହଉଥିଲା, ସେ ଜିପ୍ସମ ଯେମିତି କଠିନ ଥିଲା, ଗରମ କରିବାରୁ କ୍ୟାଲସିୟମ ସଲଫେଟ ହେମିହାଇଡ୍ରେଟ୍ ବା ପ୍ଲାଷ୍ଟର ପ୍ୟାରିସ୍ ହେଇଗଲା। ପୁଣି ତା ଦେହରେ ପାଣି ପକେଇଲେ ସେ ଜିପ୍ସମ ଭଳିଆ ପୁଣି ଟାଣ ହେଇଯିବ, ପୁଣି ଟାଣ ହେଇଯାଏ, କଠିନ ହେଇଯାଏ। ଏବଂ ଏଇ ଗୁଣଟାକୁ ନେଇକି ଆମର ବିଭିନ୍ନ କାମରେ ଲାଗେ। ବହୁତ ବଢିଆ। ଜଳ ସହିତ ମିଶିଲେ ଏହା ପୁନର୍ବାର ଜିପ୍ସମରେ ପରିଣତ ହୁଏ। ଏହାକୁ ପ୍ଲାଷ୍ଟର ଅଫ ପ୍ୟାରିସ୍ କାହିଁକି କୁହାଯାଏ ନା କାରଣ ଏହା ପ୍ୟାରିସରେ ମିଳୁଥିବା ପର୍ଯ୍ୟାପ୍ତ ଜିପ୍ସମରୁ ବହୁତ ପୂର୍ବରୁ ତିଆରି କରାଯାଉଥିଲା। ବୁଝିଲ ପିଲାମାନେ? ତ ପ୍ଲାଷ୍ଟର ପ୍ୟାରିସ୍। ଏବେ ପ୍ଲାଷ୍ଟର ପ୍ୟାରିସରେ ଆମର କାମ କ'ଣ କ'ଣ ହୁଏ ବା ତାର ବ୍ୟବହାର କ'ଣ ଆମେ ଦେଖିବା। ବହୁତ ଗୁଡେ ବ୍ୟବହାର ଅଛି, ହଁ, ଆଉ ବହୁତ ଫନି ବ୍ୟବହାର, ମଜାଦାରିଆ ବ୍ୟବହାର ମୁଁ ତମମାନଙ୍କୁ ଆଜି ଗୋଟେ ଶିଖେଇବି ବି ତମମାନଙ୍କୁ ବ୍ୟବହାର। ଆଗାମୀ ଗଣେଶ ପୂଜାରେ ତମେମାନେ ଏଇ ପ୍ଲାଷ୍ଟର ପ୍ୟାରିସରୁ ମୂର୍ତ୍ତି ତିଆରି କରିବ। ହଁ, କିନ୍ତୁ ଗୋଟେ କଥା, ଏ ମୂର୍ତ୍ତି ଗୁଡ଼ିକ କରିକି ପ୍ଲାଷ୍ଟର ପ୍ୟାରିସରେ ମାଟି ମୂର୍ତ୍ତି କରିକି ଆମେ ବିସର୍ଜନ କରିପାରିବା। ପ୍ଲାଷ୍ଟର ଅଫ ପ୍ୟାରିସର ମୂର୍ତ୍ତି କଲ, ତାଙ୍କ ଉପରେ ପାଣି ଛିଞ୍ଚିକି ତାଙ୍କୁ ବିସର୍ଜନ କରିବ, କିନ୍ତୁ ନଦୀରେ ପୋଖରୀରେ ଆମେ ସେଗୁଡ଼ିକୁ ରଙ୍ଗ ଫଙ୍ଗ ଦେଇକି ବିସର୍ଜନ କରିବା ନାହିଁ, କାରଣ ସେ ପ୍ରଦୂଷଣ ବି ବଢେଇଥାଏ। ତ ଗୋଟେ ଜିନିଷ ଦେଖିବା ପିଲାମାନେ, ପରବର୍ତ୍ତୀ ସମୟରେ ପ୍ଲାଷ୍ଟର ପ୍ୟାରିସର ବ୍ୟବହାର ତମମାନଙ୍କୁ ମୁଁ ଗୋଟେ ଶିଖେଇ ଦଉଛି, ଆଉ ଦୁଇ ତିନିଟା ବ୍ୟବହାର ତମମାନେ ଦେଖେଇଦେବି, ତମେ ତାକୁ ଜାଣିପାରିବ। ତ ଗୋଟେ ବ୍ୟବହାର ଆମେ ଦେଖିବା। ଦେଖ ପିଲାଟି, ଆମର ଯୋଉ ମୂର୍ତ୍ତି ଅଛି ଗଣେଶ ମୂର୍ତ୍ତି, ତମେ ଏଇ ପ୍ଲାଷ୍ଟର ପ୍ୟାରିସ ବ୍ୟବହାର କରିକି ତିଆରି କରିପାରିବ। ତମେ ଆର୍ଟିଷ୍ଟ ନ ହେଇଥାଉ କିଛି ଯାଏ ଆସ ନାହିଁ, ବିଜ୍ଞାନ ବିଷୟରେ ଜାଣିଛ ମାନେ ତମେ ଗୋଟେ ଆର୍ଟିଷ୍ଟ ହେଇପାରିବ, ଏମିତି ମୂର୍ତ୍ତି ତିଆରି କରିଦେଇପାରିବ ଅକ୍ଳେଶରେ। ଆଚ୍ଛା, ଏଥର ଗଣେଶ ପୂଜାଟା ତମ ନିଜ ହାତ ତିଆରି ମୂର୍ତ୍ତିରେ ତମେ ଘରେ କରିପାର, କାରଣ ବିଦ୍ୟାଳୟରେ ବୋଧେ ଗଣେଶ ପୂଜା ହେବାର ଏବେ ସମ୍ଭାବନା ନାହିଁ। ତ ତମେ ୟା ଦେହରେ ନିଜେ ତମ ଘରେ ପୂଜା କରିପାରିବ ଏବଂ ଅନଲାଇନରେ ତାକୁ ସାଙ୍ଗମାନଙ୍କୁ ନିଜର ପୂଜାକୁ କଣ ସେୟାର କରିପାରିବା କି ନୁହେଁ? ତ ଦେଖିବା ଆମେ ମାନେ ପିଲାଟି କେମିତି ଆମର ଗଣେଶ ମୂର୍ତ୍ତି ତିଆରି କରୁଛି। ଟିକେ ତେଲ ନେଇକି ପ୍ରଥମେ ଗୋଟେ ମୂର୍ତ୍ତିକୁ ଆଣିଲେ, ଗଣେଶ ମୂର୍ତ୍ତି କୋଉଠି ମିଳିଲା, ଆମେ ସେ ମୂର୍ତ୍ତିକୁ 10 ମାନେ 10 15 ଚାହିଁଲେ ଯେତେ ସଂଖ୍ୟକ ଆମେ ମୂର୍ତ୍ତି ତିଆରି କରିପାରିବା ଗୋଟେ ମୂର୍ତ୍ତିରୁ। ଦେଖ, ଏଠି ସୁନ୍ଦର ମୂର୍ତ୍ତି, ତାକୁ ସିଏ ଆର୍ଟିଷ୍ଟ ନୁହେଁ, କିନ୍ତୁ ସିଏ ତାର ରିପ୍ଲିକା ବା ତାର ସେମିତି ମୂର୍ତ୍ତି ଗୋଟେ ସିଏ ତିଆରି କରିଦେଇପାରିବ। କିଛି କଞ୍ଚା ମାଟି ନେଇଛି, ତାକୁ ଦଳିଛି ଏବଂ ତା ଦେହରେ ଯୋଉ ମୂର୍ତ୍ତିର ଧାତୁ ମୂର୍ତ୍ତିର ତାକୁ ସିଏ ତା ଦେହରେ ଦବେଇ ଦେଲା, ହେଲା। ଏବଂ ଦବେଇ ଦେବା ପରେ ସେଠି ଗୋଟେ ଛାଞ୍ଚ ତିଆରି ହେଇଯିବ। ବୁଝିପାରିଲ ପିଲାମାନେ? ତାର ଗୋଟେ ଛାଞ୍ଚ ବା ଡାଇ ତିଆରି ହେଇଯିବ। ହଁ, ଉଦା ମାଟିରେ ଛାଞ୍ଚ। ଦେଖ, ତମେମାନେ ଏମିତି ପ୍ଲାଷ୍ଟର ପ୍ୟାରିସରୁ ବ୍ୟବହାର କରିପାରିବ। ହେଲା, ମୁଁ ଟିକେ ଆଗକୁ ଆଗକୁ ବଢେଇ ଦିଏ। ଦେଖ, ଏବେ ସିଏ ଏଇ ଛାଞ୍ଚ ଆସିଗଲା ଏବଂ ଏଥିରେ ସିଏ ବର୍ତ୍ତମାନ ପ୍ଲାଷ୍ଟର ଅଫ ପ୍ୟାରିସ, ହେଲା, କିଛି ପ୍ଲାଷ୍ଟର ଅଫ ପ୍ୟାରିସ ନେଇକି ଦେଖୁଛ, ଏଇଟା ପ୍ଲାଷ୍ଟର ପ୍ୟାରିସ ଯୋଉ ଡବାଟା, ହଁ, ତା ଦେହରେ କିଛି ସିଏ ଗୋଳଉଛି। ହେଲା, ଆମର ସେ ଯୋଉ କିଛି କୌଣସି ରାସାୟନିକ ପଦାର୍ଥରେ ଗୋଳେଇବା ଦରକାର ନାହିଁ, କେବଳ ପାଣିରେ ହିଁ ତାକୁ ମିଶେଇବା। ପ୍ଲାଷ୍ଟର ପ୍ୟାରିସ କିଛି ନେଇକି ତାକୁ ପାଣିରେ ଆମେ ଗୋଳେଇବା ଏବଂ ତାର ଗୋଟେ କଣ ପେଷ୍ଟ ତିଆରି କରିବା, ପିଠଉ। ହେଲା, ପ୍ଲାଷ୍ଟର ପ୍ୟାରିସର ଗୋଟେ ପିଠଉ ତିଆରି କରିବା, ବୁଝିଲ ନାଇଁ? ଏବଂ ଆମେ ଠାକୁରଙ୍କ ମୂର୍ତ୍ତି ତିଆରି କରିବା ତା ଦେହରେ। ଦେଖ, ତାକୁ ଭଲକି ଗୋଳେଇ ଦବ, ଭିତରେ ଯେମିତି କୌଣସି ପ୍ରକାର କ'ଣ ଗୋଟଳା ନ ରହେ ବା ଖଣ୍ଡ ଭଳି ରହିବନି, ପୁରା ପେଷ୍ଟ। ଯେମିତି ଦୋସା ତିଆରି କଲାବେଳେ ଚାଉଳ ଚୁନା ଆଉ ପାଣି ମିଶା ଯାଇଥାଏ, ସେମିତି ଆମେ ତାକୁ ଗୋଟେ ପେଷ୍ଟ ତିଆରି କରିବା। ଆଉ ଟିକେ ଦରକାର ହେବ ବୋଧେ, ଟିକେ ବେଶୀ ପାତଳା, ବହୁତ ମୋଟା ବି ହେବା ଦରକାର ନାହିଁ। ମୋଟା ହେଲେ କ'ଣ ହବ ନା ଯେ ଯୋଉ ଛାଞ୍ଚର ରନ୍ଧ୍ର ଗୁଡ଼ିକୁ ସିଏ ଯାଇପାରିବନି। ହେଲା, ତମେ କରିପାରିବ, ତମେ ଗୋଟେ ଦିଟା କଲେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି କରିପାରିବ। ହଁ, ଆଉ ଗୋଟେ ଜିନିଷ ମୁଁ ତମମାନଙ୍କୁ କହିଦଉଛି, ତମେ ଯଦି ଅତି ଫିନିଶ ମୂର୍ତ୍ତି ତିଆରି କରିବା ପାଇଁ ଚାହୁଁଛ, ପ୍ଲାଷ୍ଟର ପ୍ୟାରିସକୁ ବ୍ୟବହାର କରିବା ପୂର୍ବରୁ ଛାଣିଦେଲେ, ବେଳେ ବେଳେ କ'ଣ ଆମର ବଜାରରେ ମିଳୁଥିବା ପ୍ୟାରିସରେ କିଛି ଯଦି ଦାନାଦାର ଜିନିଷ ରହିଯାଉଛି, ତାହେଲେ ମୂର୍ତ୍ତିଟି ଟିକେ ଖଦଡ଼, ତାର ଯୋଉ ପୃଷ୍ଠଟି ମସୃଣ ହବନି। ତ ତାହା କରିବା ପାଇଁ ତମେ କ'ଣ କରିବ, ସେଥିରେ ତାକୁ ଛାଣିଦେଲେ ଆଉ ଟିକେ ଭଲ ହୁଏ। କୌଣସି ସିଭ୍ ନେଇକି ତା ଦେହରେ ଆମେ ଛାଣି ପାରିବା। ହେଲା, ବର୍ତ୍ତମାନ ଆମର ପେଷ୍ଟ ରେଡି ହେଇଗଲା। ଠାକୁର ନିର୍ମାଣ ପାଇଁ ଆମର ପେଷ୍ଟ ରେଡି ହେଇଗଲା ପ୍ଲାଷ୍ଟର ପ୍ୟାରିସର। ହେଲା, ତ ତମେ ଏ ବିଷୟ ପଢିଲେ ଏଇଟା ତାର ଆପ୍ଲିକେସନ କେମିତି ତମେ ଶିଖିପାରିବ। ଦେଖ, ଏ ଯୋଉ ପ୍ଲାଷ୍ଟର ପ୍ୟାରିସରେ ମୁଁ ତମମାନଙ୍କୁ ଦେଖେଇ ଦଉଛି ଯେ ଆମେ ଏଥିରେ ମୂର୍ତ୍ତି କେମିତି ତିଆରି କରିପାରିବା। ହେଲା, ଏବେ ତାପରେ ରେଡି ହେଇଗଲା। ତାକୁ ଟିକେ ଭଲ ଗୋଳେଇବା ଦରକାର, କାହିଁକି ନା ତା ଦେହରେ ଯଦି ଦାନା କିଛି କିମ୍ବା ଏୟାର ଗେପ୍ ରହିଗଲା, ତାହେଲେ ମୂର୍ତ୍ତିଟି ବାହାରିଲା ବେଳେ ସେଥିରେ ସ୍ପଟ ରହିଯିବ। ତେଣୁ ତାପରେ ତାକୁ ଢାଳିଦେବା ତା ଦେହରେ। ଦେଖ, ସେ ଯୋଉ ତଳ ଛାଞ୍ଚଟା କରିଛି ପୁରା ଓଦା ଅଛି। ହେଲା, ଛାଞ୍ଚଟି ଆମେ ଯୋଉ ତିଆରି କରିଛେ ସମ୍ପୂର୍ଣ୍ଣ ରୂପରେ ଓଦା ଅଛି ଏବଂ ମୁଁ ଯୋଉଟା ଢାଳୁ ପିଠଉ, ପ୍ଲାଷ୍ଟର ପ୍ୟାରିସର ପିଠଉ। ହେଲା, ଦେଖ ପିଲାମାନେ, ତମେ ବି କରିପାରିବ ଏମିତି ଘରେ, କିଛି ଅସୁବିଧା ନାହିଁ। ଆରାମରେ ଜଣେ ମୂର୍ତ୍ତିକାର ହେଇପାରିବ। ଛୋଟ ଛୋଟ ମୂର୍ତ୍ତି ବନେଇ ଶିଖିଲା ପରେ ତମେ ପରବର୍ତ୍ତୀ ସମୟରେ ବଡ଼ ବଡ଼ ମୂର୍ତ୍ତି କରିବା ପାଇଁ କିମ୍ବା ବଡ଼ ବଡ଼ କୌଣସି ଷ୍ଟାଚ୍ୟୁ ବେଚୁ କରିବା ପାଇଁ ତମେ ପ୍ଲାଷ୍ଟର ପ୍ୟାରିସରେ ସବୁ ତିଆରି ହେଉଛି ଆଜିକାଲି। ହେଲା, ତମେ କରିପାରିବ ତାକୁ। ବାସ୍, ଏଥିରେ କୌଣସି ସିଏ ପିଲାଟି କୌଣସି ହାତକୁ ଏକଦମ ଯତ୍ନରେ ନେବା ଆବଶ୍ୟକ ହଉନି। ସିଧା ବରଂ ପିଠା ଢାଳିଲେ ତାକୁ ଭଲ କି ଢାଳନ୍ତି, ତାଠୁ ବି ଆହୁରି ଅଲଗା ଭାବରେ ଢାଳିଲା। ତାପରେ ଦେଖ, ସେ ମାଟିକୁ ବାହାର କରିଦେବା। ବୁଝିଲ ପିଲାମାନେ? ବାସ୍, କେତେ ବଢିଆ ଆମର। ଅଳ୍ପ ସମୟ 2-4 ମିନିଟ ଛାଡ଼ିଦେଲେ, 2 ମିନିଟ 3 ମିନିଟ ଛାଡ଼ିଦେଲା ପରେ ତାକୁ ବାହାର କରିପାରିବା, କାରଣ ସାଙ୍ଗେ ସାଙ୍ଗେ ସିଏ ହାର୍ଡ ହେଇଯାଏ। ଦେଖ, ହାର୍ଡ ହେଇଗଲା ଏବଂ ତମେମାନେ ଆରାମରେ ଗୋଟେ ମୂର୍ତ୍ତି ପାଇପାରିବ। ଦେଖିବା ମୂର୍ତ୍ତି କେମିତି ଆସିଛି ଆମର। ବାহ, କେତେ ସୁନ୍ଦର ମୂର୍ତ୍ତି ଆସିବ। ଦେଖ, ମୁଁ କହୁଥିଲି ନା, ଆମର ଆମେ ଟିକେ ତରତର ହେଇକିରି ଗୋଳେଇ ଯିବା ଯୋଗୁଁ ଏଇ ଟିକେ ଟାକେ ଗେପ୍ ସବୁ ଆସିଲା। ଆମେ ତାକୁ ଛାଣିକି ଭଲ କି ଟିକେ ଯଦି ଗୋଳେଇକି କରିବା, ଆମର ଗଣେଶ ମୂର୍ତ୍ତି ପୁରା ତିଆରି ହେଇଯିବ ଏବଂ ଆମେ ବଢିଆ ଗଣେଶ ପୂଜା ଏଥର କରିପାରିବା, ନୁହେଁ କି? ପ୍ଲାଷ୍ଟର ପ୍ୟାରିସର ଇଏ ହେଉଛି ଗୋଟେ ବ୍ୟବହାର। ଆଉ ଗୋଟେ ବ୍ୟବହାର, ଆମର ହାତ ଫାତ ଭାଙ୍ଗିଥିଲେ, ଯୋଉ ହାଡ଼ ଫାଡ଼ ଭାଙ୍ଗିଥିଲେ କଣ କରିବା ପିଲାମାନେ? ଯେ ଆମର ଯଦି ହାଡ଼ ଗୋଡ଼ ଭାଙ୍ଗିଥାଏ, ଦେଖୁଛ, ଏଇ କପଡ଼ା ଗୁଡେଇକି ତା ଉପରେ ପ୍ଲାଷ୍ଟର ପ୍ୟାରିସ ଦେଇକି ମାନେ ଗୋଳେଇକି ସାଙ୍ଗେ ସାଙ୍ଗେ ଦେବା ଫଳରେ, ଆଗରେ କଣ କରୁଥିଲେ ନା, ଗୋଡ଼ ହାତ ଏମିତି ଭାଙ୍ଗିଲା ମାନେ ତା ଦେହରେ ବାଡି ଯୋଡ଼ିକି ତାକୁ କିଛି ଦିନ ସିଧା ରଖିବାକୁ ପଡେ, କାରଣ ସିଏ ଯଦି ହଲଚଲ ନ ହବ ତାହେଲେ ଜଏଣ୍ଟ ନିଜେ ନେଇଯାଏ। ହେଲା, ଆମ ଶରୀର ତ ଜାଣିଛ ତମେ ଯେ ଧୀରେ ଧୀରେ ସିଏ ଯାହା ଜିନିଷ ବି କଟିଲା ଭାଙ୍ଗିଲା ସିଏ ନିଜେ ଯୋଡ଼ି ହୁଏ, ନିଜେ ବନେ। ତ ସେଥିପାଇଁ ତାକୁ ସ୍ଥିର ରଖିବାକୁ ପଡିବ। ତେଣୁ ଆଗରେ କଣ କରୁଥିଲେ ନା, ବାଡି, ବାଉଁଶ ପତା ବାନ୍ଧିକି ତାକୁ ରଖୁଥିଲେ। ଆଜିକାଲି ପ୍ଲାଷ୍ଟର ପ୍ୟାରିସ ବାନ୍ଧିବା ଯୋଗୁଁ ଆଉ କିଛି ଦରକାର ନାହିଁ। ଆମେ ତା ଦେହରେ ତାକୁ କଣ କଲେ ନା କପଡ଼ା ଗୁଡେଇ ଦେବା ଏବଂ ତା ଦେହରେ ପେଷ୍ଟ ନେସିଦେବା। କିଛି ସମୟ ପରେ ସେ ପଥର ଭଳିଆ ହେଇକି ରହିଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ କାଟିକି ବାହାର କରିବା ମଧ୍ୟ ଏତେ କଷ୍ଟ ନୁହେଁ। ଯଦିଓ ଶକ୍ତ ବହୁତ, ତାକୁ ବାହାର କରିବା କଷ୍ଟ ନୁହେଁ। ଇଏ ଗଲା ପ୍ଲାଷ୍ଟର ପ୍ୟାରିସର ଗୋଟେ କଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ବ୍ୟବହାର। ଆଉ ଦେଖିବା ଯେ ଅସଂଖ୍ୟ ମୂର୍ତ୍ତି ସବୁ ଏଇଥିରେ ବନା ଯାଇପାରୁଛି, ମାନେ ଗୋଟେ ଥିର ବହୁତ ଗୁଡାଏ ଭେରାଇ ମାନେ ସିମିଲାର। ମୁଁ ତମକୁ ତ ପ୍ରୋସିଜର ଏବେ ବତେଇଦେଲି ପୁରାପୁରି, ବୁଝିପାରିଲେ କି ନାହିଁ? କିନ୍ତୁ ଗୋଟେ ଜିନିଷ ମନେ ରଖିବ ପିଲାମାନେ, ଏଇ ଯୋଉ ପ୍ଲାଷ୍ଟର ପ୍ୟାରିସର ଆମେ ଯଦି କଣ କରିବା ନା ମୂର୍ତ୍ତି ଗୁଡ଼ିକର ବ୍ୟବହାର ମାନେ ବେଶୀ ଆମେ ବିସର୍ଜନ ଫିସର୍ଜନ କଲେ ତାହେଲେ ତା ଦେହରେ କଣ ହବ ନା ବିପଦ ମଧ୍ୟ ରହିଛି। କାହିଁକି ନା ଏଗୁଡ଼ିକ ଏଥିରେ ଯୋଉ ରଙ୍ଗ ଫଙ୍ଗ ତୁମେ ମାନେ ସବୁବେଳେ ଦେଖିବ ଯେ ଆମେ କଣ ଯେ ପରିବେଶକୁ ସୁହିଲା ଭଳିଆ ରଙ୍ଗ, ଯୋଉଟାକି ଅର୍ଗାନିକ ଗଛପତ୍ରରୁ ତିଆରି ହେଇଥିବା ରଙ୍ଗ ବ୍ୟବହାର କରିବା। ଏବଂ ଆଜିକାଲି କେମିକାଲ ଫେମିକାଲ ଯୋଉ ଆମେ ପ୍ଲାଷ୍ଟର ପ୍ୟାରିସରେ ଦେଇକି ତାକୁ ଯଦି ଆମେ ନଦୀ ଫଦୀରେ କରିଦେବା, ପଲ୍ୟୁସନ ବହୁତ। ଏ ମୂର୍ତ୍ତି କଲେ ତମେ କେବଳ ଘରେ ତମର କ'ଣ ଆମେ ରଖିବା ପାଇଁ ସଜେଇକି କିମ୍ବା ବିସର୍ଜନ ନ ହେବା ଭଳିଆ ମୂର୍ତ୍ତି, ସେମିତି ମୂର୍ତ୍ତି ଆମେ ପ୍ଲାଷ୍ଟର ପ୍ୟାରିସରେ କରିପାରିବା। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତା ଦେହରେ ହେଇପାରିବ। ଏବଂ ଆଉ ଗୋଟେ ଜିନିଷ, ଏ ମୂର୍ତ୍ତିର ଗୋଟେ ହାତରେ ଯେମିତି ବ୍ୟାଣ୍ଡେଜ କଲେ ଆମେ ବାଡ଼ି ଫାଡ଼ି ଦେଲେ ସେ ଟିକେ ଓଜନିଆ ହେବ। ପ୍ଲାଷ୍ଟର ପ୍ୟାରିସ ଗୋଡ଼େଇଛ, ବହୁତ ହାଲୁକା ରହିଥାଏ। ଏ ମୂର୍ତ୍ତି ଗୁଡ଼ିକ ମଧ୍ୟ ବହୁତ ହାଲୁକା ହେଇଥାଏ, ହେଲା। ଏବଂ ୟାକୁ ଯଦି ଆମେ ବିସର୍ଜନ କରୁଛୁ, ମୁଁ ତମମାନଙ୍କୁ ଦେଖେଇ ଦଉଛି ଗୋଟେ ସ୍ଥିତି କ'ଣ, କି ପ୍ରକାର ଭୟଙ୍କର ସ୍ଥିତି। ଆମେ ଏମିତି ଯଦି ଠାକୁରଙ୍କର ଏଇ ଯୋଉ ରଙ୍ଗ ଫଙ୍ଗ ବିଭିନ୍ନ ଜାଗାରେ ପ୍ୟାରିସର ମୂର୍ତ୍ତି ସବୁ ଏବଂ ତା ଦେହରେ ଯୋଉ କେମିକାଲ ଅମ୍ଳ ଥିବା ବାଲା କିମ୍ବା କ୍ଷାରୀୟ ଥିବା, ସେ ଜଳାଶୟକୁ ଏତେ ପ୍ରଦୂଷିତ କରିଦଉଛି। ଦେଖ କେମିତି ଲକ୍ଷ ଲକ୍ଷ ମାନେ ଶହ ଶହ ସଂଖ୍ୟାରେ ମାଛ ମରି ପଡୁଛନ୍ତି। ତ ଜାଣିଲ ପିଲାମାନେ ଯେ ଆମର କେମିତି ବିପଦ ରହିଛି କୋଉଥିରେ, ଏଇ ଯୋଉ ମୂର୍ତ୍ତି ଗୁଡ଼ିକ ବା ପ୍ଲାଷ୍ଟର, ତାକୁ ଆମେ ଅନ୍ୟାନ୍ୟ କାମ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆମେ ବ୍ୟବହାର କରିବା ଏବଂ ତାକୁ ଡିସ୍ପୋଜ କରିବା ବା ତାକୁ ଆମେ ଯେତେବେଳେ ବାହାରେ ଆମର ବ୍ୟବହାରରୁ ବାହାର କରିବାର ଅଛି, ସେତେବେଳେ ପ୍ରକୃତ ମାନେ ଭଲ ବ୍ୟବସ୍ଥା ଦେଖିବା କଥା। ଏମିତି ଜଳାଶୟ ବା ପୋଖରୀ, ପୁଷ୍କରିଣୀ ଏଇଗୁଡ଼ାରେ ଆମେ ତାକୁ କ'ଣ କରିବା, ଫିଙ୍ଗିବା ନାହିଁ, ହେଲା। ତ ନିଶ୍ଚିତ ଭାବରେ ତମମାନେ ଆଜି ଗୋଟେ ବଢିଆ ଜାଣିପାରିଲ କ'ଣ ଯେ କେମିତି ମୂର୍ତ୍ତି ତିଆରି କରିବ ଶିଖିଗଲ। ଆଉ ଆଗାମୀ ଗଣେଶ ପୂଜା ତମ ନିଜସ୍ୱ ମୂର୍ତ୍ତିରେ ତମେ କରିପାରିବ। ଏଥିରେ କୌଣସି ଶିକ୍ଷକଙ୍କର ସହାୟତା ବି ଦରକାର ନାହିଁ। ଖାଲି ଗୋଟେ ତମକୁ ଧାତବ ମୂର୍ତ୍ତି କିମ୍ବା ପଥର ମୂର୍ତ୍ତି ଖଣ୍ଡେ ଯୋଗାଡ଼ କରିବାକୁ ପଡ଼ିବ ଏବଂ ସେଥିରୁ ନେଇକି ତମେ ବନେଇବ ଏବଂ ତମର ଯୋଉ ପୂଜା କରିକି ତମେ ତାକୁ ସେୟାର କରିବ। ଆଚ୍ଛା, ଗୋଟେ କଥା ଆଉ ଭୁଲିବ ନାହିଁ ପିଲାମାନେ, ୟାର ଡେସ୍କ୍ରିପସନ ସାଇଟ୍ ଯିବା ପାଇଁ। ଡେସ୍କ୍ରିପସନ ସାଇଟ୍ରେ ତମେ ପ୍ରଶ୍ନ ପାଇଯିବ ଏବଂ ଆଜିର ପ୍ରଶ୍ନକୁ ଆଜି ଉତ୍ତର କରିକି ସବମିଟ କରିବ ନିଶ୍ଚିତ ଭାବରେ। ଠିକ ଅଛି, ଧନ୍ୟବାଦ।